ପାଣିରେ ପଶିଲେ, ବୁଡ଼ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଣିରେ ପଶି ମନ ଇଚ୍ଛା ବୁଡ଼ିଲେ, ଆଉ ସେଠାରେ ଲୋକଙ୍କ ଉପରକୁ ପାଣି ମଧ୍ୟ ଫୋପାଡ଼ିଲେ। ମକର ସଂକ୍ରାନ୍ତି ଅବସରରେ ବୁଡ଼ ପକାଉଥିବା ନଜର ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଥଣ୍ଡା ହେଇଯିବ।
ଏଥିପାଇଁ ସକାଳୁ ସକାଳୁ ଦିଲ୍ଲୀରୁ ଫେରି ସିଧା ସେ କେନ୍ଦୁଝର ଗସ୍ତରେ ଯାଇଥିଲେ। କେନ୍ଦୁଝର ପାଟନା ଗାଁରେ ମକର ମେଳା ଆୟୋଜିତ ହୋଇଥିବା ବେଳେ ସେଠାରେ ବୈତରଣୀ ନଦୀରେ ଖୁସିରେ ଖୁସିରେ ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ବୈତରଣୀ ନଦୀ କୂଳରେ ଆରମ୍ଭ ହୋଇଛି ମକର ମେଳା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ସେଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।